ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଯେତେବେଳେ ଆମେ ଦାନ କରିଥାନ୍ତି, ଯେ ନିଜ ପରିଶ୍ରମର ମୂଲ୍ୟଟାକୁ ଆମେ ଦାନ କରିଥାନ୍ତି, ସେଥିରେ ପ୍ରଭୁ ଖୁସି ହେଇଥାନ୍ତି। କିନ୍ତୁ ଅନ୍ୟକୁ ଠକି, ଅନ୍ୟର ତଣ୍ଟି ଚିପି ଯଦି ଧନକୁ ଆଣି ଆମେ କାହାକୁ ଦାନ କରିଥାନ୍ତି, ତାହେଲେ ସେ କେବଳ ପାପ ହିଁ ହେଇଥାଏ। ତେଣୁ ଆଜି କୁମ୍ଭାର ଏବଂ କୁମ୍ଭାରର ସ୍ତ୍ରୀ ଦୁଇ ଜଣ ଏମିତି ଭକ୍ତ ଥିଲେ ଯେ ପ୍ରଭୁଙ୍କ ବିନା ଏ ଦୁନିଆରେ ଆଉ କିଛି ସତ ନାହିଁ ବୋଲି ସେ ଭାବୁଥିଲେ। ଆଉ ଯଦି ଏଠି କିଛି ପୁଣ୍ୟ ଅର୍ଜନ କରିବାର ଅଛି, ତାହେଲେ ନିଜ ପରିଶ୍ରମ କରିଥିବା ଧନକୁ କିଛି କିଛି ସୁଝିବା ଦରକାର, ଯାହାଙ୍କ ପାଖରୁ ଆମେ ଋଣୀ ହେଇଛନ୍ତି। ଯେମିତି ପୃଥିବୀର ଆମେ ଋଣୀ, କାହିଁକିନା ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି, ତାର ଆମେ ଋଣୀ, ତେଣୁ ତା ପାଇଁ କର୍ତ୍ତବ୍ୟ ରହିଛି। ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଖରେ ଆମେ ଋଣୀ, ତେଣୁ ତାଙ୍କ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଏ ସମାଜରେ ମଧ୍ୟ କିଛି କର୍ତ୍ତବ୍ୟ ଆମର ରହିଛି। ତେଣୁ ସମସ୍ତଙ୍କ କଥାକୁ ବୁଝିବା ଦରକାର। ଯେତିକି ପରିଶ୍ରମ କରିବା, ସେ ପରିଶ୍ରମର ମୂଲ୍ୟକୁ ସମସ୍ତଙ୍କ ଭିତରେ ବାଣ୍ଟିବା ଦରକାର। ସେମିତି ଆଜି କୁମ୍ଭାର ଏବଂ କୁମ୍ଭାରର ସ୍ତ୍ରୀ ତାହା ହିଁ କରନ୍ତି। ଆଜି ଦୁଇ ଜଣ ମିଳିମିଶି ହାଣ୍ଡି ତିଆରି କରନ୍ତି ଆଉ ତାକୁ ନେଇ ବିକ୍ରି କରନ୍ତି। ଯାହା ହୁଏ ନିଜେ ଖାଆନ୍ତି, ଆଉ ତାପରେ ଅନ୍ୟମାନଙ୍କ ପାଇଁ କିଛି କିଛି ସାଇତି ରଖନ୍ତି। ଦାନ ଭୋଗ ନାଶ ତିନି ଧନର ଗତି, ସଞ୍ଚିଲେ ସମ୍ପଦ କ୍ରମେ ନଷ୍ଟ କରେ ମତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭୋଗରେ ଲାଗିଲେ ରୋଗ ପାପ ହୁଏ ସାର, ଅତିଥି ସେବା ଦାନରେ ସମ୍ପଦ ସଫଳ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯଦି ଆମେ ସଞ୍ଚିବାରେ କେବଳ ମନ ଦେଇଦେବା, ଯେ ଆମେ କେବଳ ଧନ ସଞ୍ଚିବା, ସଞ୍ଚି ସଞ୍ଚିକି ରଖିବା, ତେଣୁ ଆମର କେବଳ ସେଇଥିରେ ହିଁ ମନ ରହିବ ଯେ କେମିତି ଧନ ସଞ୍ଚି କେମିତି ଅଧିକରୁ ଅଧିକ କରିବା, କେବଳ ସେଇଥିରେ ମନ ରହିବ। ଯଦି ଆମେ ସଞ୍ଚିତ ଧନ ସମସ୍ତଙ୍କ ପାଇଁ ଯାହାର ନିହାତି ଆବଶ୍ୟକ, ଯେ ଆମେ ସଂସାରରେ ଯାହା ଯାହାର ଋଣୀ ହେଇଛନ୍ତି ତାକୁ ଯଦି ଆମେ ଦାନ କରନ୍ତି, ତାହେଲେ ଆମେ କିଛିଟା ଋଣ ସୁଝିଗଲେ ବୋଲି ଭାବିବା। ଏଠି ଏ ସଂସାରକୁ ଆସିଲା ପରେ ଯେ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହୋଇଯାଏ, ତା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଥାଏ। ପରଜନ୍ମରେ ତା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଥାଏ ଯେ ସେ ସବୁଠାରୁ ଧନୀ ବ୍ୟକ୍ତି ହେଇଥାଏ। ତା ପାଖରେ ଦାସ ଦାସୀମାନେ ସବୁବେଳେ ସେଠି ଥାଆନ୍ତି ଏବଂ ତାର କୌଣସିଥିରେ ଅଭାବ ରହେନି, ଯାହାକି ମୁଖ୍ୟ ପୁରାଣ ମାଧ୍ୟମରେ କୁହାଯାଇଥିଲା। ଧନର ଏ ଗୁଣ ଦୋଷ ଜାଣନ୍ତି ଦମ୍ପତି, ଧନ ଥିଲେ ଆଦରେ ସେ ଅତିଥି ପୂଜନ୍ତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗ୍ରାମକୁ ଆସିଲେ ଥରେ ସାଧୁ 200, କେହି ନ କରନ୍ତି ସେବା ବଡ଼ କ୍ଷୁଧିତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେଠ ସାହୁକାର ସେବା ଥିଲେ ଅର୍ଥପତି, କୁବା ନାମ କହି ବର ଗନ୍ତି ତାର କତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପଶୁଛି ଶରଣ।
ତେଣୁ ଏମିତି ଭାବରେ କୁବା ଆଉ ପରି ଏ ଦୁଇ ଜଣ ଅତିଥି ସେବା, ଧର୍ମ କାର୍ଯ୍ୟ ଏସବୁଥିରେ ମନ ଦିଅନ୍ତି। ଆଉ ତାଙ୍କର ବାଣିଜ୍ୟ ହେଲା ହାଣ୍ଡି ମାଠିଆ ଗଢ଼ି ବିକ୍ରି କରିବା ଏବଂ ସେଇ ପଇସାକୁ ନିଜେ ଖର୍ଚ୍ଚ କରିବା ସହିତ କିଛି ଦାନ କରିବା। ଯେତେ ଯେତେ ଅତିଥି ଅଭ୍ୟାଗତ ମାନେ ଆସନ୍ତି, କାହାକୁ ତା ଦୁଆରରୁ ବିଦା କରେନି, ସମସ୍ତଙ୍କୁ ଡାକି ଡାକି ଭୋଜନ ଦେଇଥାଏ। ଦିନେ ସେ ଗାଁକୁ 200 ସାଧୁ ଆସିଲେ। ସାଧୁ ଏତେ ଦୂରରୁ ଆସିଛନ୍ତି ଯେ ତାଙ୍କୁ ବହୁତ ଜୋରେ ଭୋକ। ତେଣୁ ସେମାନେ ଯେତେବେଳେ ସେ ଗାଁ ଭିତରେ ପଶିଲେ, ଦେଖିଲେ ଯେଉଁ ଧନୀ ଧନୀ ଘରମାନେ ସବୁ ଅଛନ୍ତି, ସବୁ କୋଠା ଉପରେ କୋଠା କରିଛନ୍ତି, ସେମାନଙ୍କ ଘରକୁ ଗଲେ କାଳେ କିଛି ମିଳିଯିବ ଖାଇବାକୁ। ତେଣୁ ସାଧୁମାନେ ଯେତେବେଳେ ସେମାନଙ୍କ ଘରକୁ ଗଲେ, ସେମାନେ କହିଲେ ନାଇଁ, ଆମ ଘରେ ଖାଇବାକୁ ନାହିଁ। ତେଣୁ ଏମିତି ସେ ଗାଁ ସାରା ସମସ୍ତଙ୍କ ଘରେ ବୁଲିଲେ, ହେଲେ କାହା ଘରେ ମଧ୍ୟ ଖୁଦ କଣିକାଟି କେହି ଦେଲେନି। ସମସ୍ତେ ଚିନ୍ତା କଲାରେ ଜଣେ ଅଧେ ହେଇଥିଲେ ହେଇଥାନ୍ତା, ଇଏ 200 ଲୋକକୁ କିଏ ଖାଇବାକୁ ଦେବ? 200 ଲୋକକୁ ଖାଇବାକୁ ଦେବାକୁ ଆମର ଶକ୍ତି ନାହିଁ। ତେଣୁ ସାଧୁମାନେ ଏମିତି ଯେତେବେଳେ ଗାଁ ଗାଁରେ ବୁଲୁଥିଲେ, ଯେଉଁମାନେ ଧନୀ ବ୍ୟକ୍ତି ଥିଲେ, ବଡ଼ ଲୋକିଆ ଥିଲେ, ସେମାନେ କହିଲେ ଗୋଟେ କାମ କରିବ, ଜଣେ ଏଠି ବହୁତ ଦାତା ଦାନୀ ଅଛି, ଜଣେ ବହୁତ ଦାନୀ ଅଛି, ତାରି ଘରକୁ ଯାଅ, ସେଇ ତୁମକୁ ଖାଇବାକୁ ଦେବ। ତେଣୁ ସାଧୁ ପଚାରୁଛନ୍ତି, କିଏ? ଆପଣଙ୍କ ଗାଁରେ ସବୁଆଡ଼େ ତ ବୁଲି ଆସିଲୁଣି, ହେଲେ ଏଇ କେମିତି ଦାନୀ ଅଛି ଯେ ସତରେ ଆମ 200 ସାଧୁଙ୍କୁ ଖାଇବାକୁ ଦେଇପାରିବ? ସେତେବେଳେ ସମସ୍ତ ଲୋକମାନେ କହୁଛନ୍ତି, କୁବା ନାମରେ ଜଣେ କୁମ୍ଭାର ଅଛନ୍ତି, ତାଙ୍କରି ଘରକୁ ଯାଅ, ସିଏ ସମସ୍ତଙ୍କୁ ଭୋଜନ ଦିଅନ୍ତି ଆଉ ସମସ୍ତଙ୍କର ଆତ୍ମାକୁ ଶାନ୍ତି କରନ୍ତି, ଯାଅ। ତେଣୁ ସାଧୁମାନେ ଯେତେବେଳେ କୁବା ନାମ ଶୁଣିଲେ, କୁବା ନାମକୁ ପଚାରି ପଚାରି ଯାଇ ପହଞ୍ଚିଗଲେ। ସେଠ ସାହୁକାର ସେବା ଥିଲେ ଅର୍ଥପତି, କୁବା ନାମ କହିବର ଗନ୍ତି ତାର କତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଗାଁ ଗାଁରେ ଏମିତି କିଛି କିଛି ଦୁଷ୍ଟ ଲୋକମାନେ ଥାଆନ୍ତି, ଯେତେବେଳେ ନିଜେ ନ ପାରନ୍ତି ସେତେବେଳେ ଜଣଙ୍କ ନାଁ କହିଦିଅନ୍ତି ଯେ ତାରି ଘରକୁ ପଳା, ସେଇ ଖାଇବାକୁ ଦେବ। କାହିଁକିନା ସେମାନେ ସିଏ ଏତେ ଦାନୀ ବୋଲଉଛି, ସିଏ ଆଜି ଖାଇବାକୁ ଦେଉ। ତେଣୁ ପ୍ରାୟ ଲୋକ ଅଛନ୍ତି ଏମିତି, ତେଣୁ ତାକୁ ମତିଭ୍ରାନ୍ତ କରନ୍ତି ଏବଂ ତାରି ଘରକୁ ପଠାଇ ଦିଅନ୍ତି। ତେଣୁ 200 ସାଧୁ ଯେତେବେଳେ ସମସ୍ତେ ଯୁଆଡ଼େ ଯାଉଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି, ସେଇ ଘରକୁ ଯାଅ, ସେ କୁବା ଆଉ ତାର ସ୍ତ୍ରୀ ନାଁ ହେଉଛି ପରି, ଏ ଦୁଇ ଜଣଙ୍କ ପାଖକୁ ଯାଅ, ସେ ତୁମକୁ ଖାଇବାକୁ ଦେବେ। ତେଣୁ 200 ସାଧୁ ପଚାରି ପଚାରିକା ଯାଇ କୁବା ଘରେ ଯାଇ ପହଞ୍ଚି ଯାଇଛନ୍ତି। କୁବା ଏବଂ ପରି ଘରେ ଯାଇ ପହଞ୍ଚିଛନ୍ତି। ଦେଖିଣ ସାଧୁ ମଣ୍ଡଳୀ କୁବାନନ୍ଦିତ, ପଦେ ପଡ଼ି ଜଣେ ଜଣେ କରେ ଦଣ୍ଡବତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆସନ ଦେଇଣ କୁବା ବିକଳେ ଭାବିଲା, ଅର୍ଥ ନାହିଁ ସାଧୁ କେନେ ଭୁଞ୍ଜାଇବି ଭଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ 200 ସାଧୁଙ୍କୁ ଦେଖିଛନ୍ତି, ସେତେବେଳେ କୁବା ଆଉ ପରି ଦୁଇ ଜଣ ଆନନ୍ଦ ଗଦଗଦ ହେଇ ଆଜି ଅତିଥିମାନଙ୍କୁ ପାଛୋଟି ଆଣୁଛନ୍ତି। ଆସନ୍ତୁ ଅତିଥିମାନେ, ଏ ଗରିବ କୁଟୀରରେ ପଦାର୍ପଣ କରିଛନ୍ତି, ଆଜି ଧନ୍ୟ ହେଇଯାଇଛୁ ଆମେ ଦୁଇ ଜଣ। ତେଣୁ ଆସନ ଦେଇ ଆଜି ସମସ୍ତଙ୍କୁ ପାଦ ଧୋଇ ଦେଇ ଘର ଭିତରକୁ ନେଇ ଆସନ ଦେଇ ତାଙ୍କୁ ବସେଇଲେ। ଯେତେବେଳେ ସମସ୍ତେ ବସିଲେ, ଏଥର ଚିନ୍ତା ପଡ଼ିଗଲା କୁବାର ଯେ ମୁଁ କ'ଣ କରିବି, 200 ଅତିଥି ମୋ ଘରକୁ ଆସିଛନ୍ତି, 200 ସାଧୁ ମୋ ଘରକୁ ଆସିଛନ୍ତି, ଏବେ ମୁଁ କ'ଣ କରିବି, ସେମାନଙ୍କୁ କେମିତି ଖାଇବାକୁ ଦେବି? ମୋ ପାଖରେ ତ ଧନ ନାହିଁ, ମୋ ପାଖରେ ତ ପଇସା ନାହିଁ, ଦୋକାନରୁ ସଉଦା କିଣିବା ପାଇଁ ମୋ ପାଖରେ ପଇସା ନାହିଁ, ଯାହା ଯେତିକି ହାଣ୍ଡି ବିକ୍ରି କରି ଯେତିକି ପଇସା ଆଣିଥିଲି ସେସବୁ ସରିଯାଇଛି, ତେଣୁ ଏବେ କ'ଣ କରିବି? ତେଣୁ ଚିନ୍ତା କରି ସମସ୍ତଙ୍କ ଘରକୁ ଆଜି ମାଗିବାକୁ ଯାଉଛି ଯେ କିଏ କାଳେ ଉଧାର କିଛି ପଇସା ଦେଇଦେବ, ଆଉ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସୁଝିଦେବି। ପ୍ରତ୍ୟେକ ଘରକୁ ଯାଉଛି ପଇସା ଆଣିବା ପାଇଁ, ହେଲେ ଯାହା ଘରକୁ ଯାଉଛି ସେ ସଙ୍ଗେ ସଙ୍ଗେ ମନା କରିଦେଉଛନ୍ତି, ନାଇଁ ନାଇଁ, ଆମେ ତୋତେ ଦେଇପାରିବୁନି ପଇସା, ତ ତୋତେ ପଇସା ଦେଲେ ତୁ ପୁଣି କେଉଁଠୁ ଆଣିକି ଦେବୁ? ତୁ ତ ଏମିତି ଇଆଡ଼େ ସିଆଡ଼େ କେବଳ ଖର୍ଚ୍ଚ କରୁଛୁ, ଲୋକମାନଙ୍କୁ ଖାଲି ଦାନ ଦେଇକି ଖର୍ଚ୍ଚ କରିଦେଉଛୁ, ତେଣୁ ତୋର ରୋଜଗାର କେଉଁଠୁ ଆସିବ, ଆମେ ତୋତେ ଏତେ ପଇସା ଦେବୁ? ତେଣୁ ସମସ୍ତେ ତାକୁ ନିରାଶ କରିଦେଉଛନ୍ତି ଏବଂ ସମସ୍ତେ ତାକୁ ବିଦା କରିଦେଉଛନ୍ତି। ଉଧାର ମାଗଇ ଯାଇ ମହାଜନ ଘରେ, ସଚାଲକ ବଲି ତାର ସ୍ନେହ କୁବା ଠାରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ 200 ସାଧୁ କ'ଣ ଖାଇବେ ଚାରିଆଡ଼େ ବୁଲି ଆସିଲେଣି, କେହି ଦେଉନାହାନ୍ତି, ଟଙ୍କାଟେ ପଇସା କେହି ଦେଉନାହାନ୍ତି। ତେଣୁ ଚିନ୍ତା କଲା ମୁଁ କ'ଣ କରିବି। ତେଣୁ ମହାଜନ ଘରକୁ ଚାଲିଗଲେ। ମହାଜନଙ୍କର ଡାଲି ଚାଉଳ ଦୋକାନ ଅଛି। ତେଣୁ ଭାବିଲେ ଯେ ମହାଜନକୁ କହି କିଛି ଡାଲି ଚାଉଳ ନେଇ ଆସିଲେ ଆଜି ମୁଁ ଅତିଥିମାନଙ୍କର ସେବା କରିବି। ତେଣୁ ମହାଜନଙ୍କ ଘରକୁ ଗଲେ। ମହାଜନ ଭାରି ଭଲ ପାଆନ୍ତି କୁବାକୁ, କାହିଁକିନା କୁବା ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟ ତାଙ୍କ ପାଖରେ ଅଛି। କେତେବେଳେ କାହାର ବାକି ଖାଆନ୍ତିନି, ଆଉ ଯେତେବେଳେ ବାକି ଖାଆନ୍ତି ତାକୁ ପଇସା ସୁଝି ଦିଅନ୍ତି, ଶୀଘ୍ର ସୁଝି ଦିଅନ୍ତି। ତେଣୁ ମହାଜନ ମଧ୍ୟ ଖୁସି ଥିଲେ ତାଙ୍କ ଉପରେ। ତେଣୁ ମହାଜନ ଘରକୁ ଆଜି ଯାଇଛନ୍ତି କୁବା। ମହାଜନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ମହାଜନେ, ମୋ ଘରେ ଟଙ୍କାଟେ ପଇସା ନାହିଁ, ମୋ ଘରେ ଆସି 200 ସାଧୁ ଉପସ୍ଥିତ ହେଲେଣି, ଯଦି ସେମାନଙ୍କୁ ମୁଁ କିଛି ଖାଦ୍ୟ ନ ଦିଏ, ଯଦି ତାଙ୍କର ସେବା ନ କରେ, ତାହେଲେ ମୁଁ ପାପରେ ଭାଗି ହେଇଯିବି। ହେ ମହାଜନେ, ମୋତେ ଯଦି କିଛି ଡାଲି ଚାଉଳ ମୋତେ ଦେଇପାରନ୍ତେ, ତାହେଲେ ମୁଁ ଆପଣଙ୍କ ଉପରେ ଚିର କୃତଜ୍ଞ ରହନ୍ତି। ମହାଜନ କହୁଛନ୍ତି, ବାବା, ତମେ ଏମିତି ମୋ ପାଖରୁ ଅନେକ ଥର ଧାର ନେଲଣି, ହେଲେ ପଇସା ବହୁତ କଷ୍ଟରେ ସୁଝୁଛ। ତେଣୁ ଆଜି ପୁଣି 200 ସାଧୁଙ୍କ ପାଇଁ ତମେ ଖାଇବାକୁ ନେବ, ଏତେ ଟଙ୍କା ତମେ ସୁଝିବ କେମିତି? ତେଣୁ କ'ଣ କହୁଛନ୍ତି ମହାଜନ? 200 ସାଧୁଙ୍କ ପାଇଁ ଘୃତ ଡାଲି ଅନ୍ନ ସହଜେ କି ଜଗାଇବା, କେତେ ଲୋଡ଼ା ଧନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ।
ଗରିବ ନ ଛାଡ଼େ ଡରି ଗଲେ ଅର୍ଥପତି, କୁବା ରହିଅଛି ଦୃଢ଼ ପୂଜିବ ଅତିଥି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ।
ଆଜି ମହାଜନ ଚିନ୍ତା କରୁଛନ୍ତି, ଦେଖ, ଯେଉଁଠି ଅର୍ଥପତି ମାନେ, ଯେଉଁଠି ଧନୀ ଲୋକମାନେ ଏ 200 ଲୋକଙ୍କୁ ଖାଇବାକୁ ଦେଇପାରିଲେନି, ତାକୁ ବିଦା କରିଦେଲେ। ଆଜି ଜଣେ ଗରିବ ଲୋକଟିଏ, ସିଏ ଆଜି ତାକୁ ଛାଡ଼ିବାକୁ ରାଜି ହେଉନି ଯେ ମୁଁ ତାକୁ ଉପବାସରେ ଛାଡ଼ିବିନି, ବରଂ ମୁଁ ନିଜେ ବିକ୍ରି ହେଇଯିବି, ହେଲେ ମୁଁ ତାକୁ ଉପବାସରେ ଛାଡ଼ିପାରିବିନି। ପତ୍ନୀ କହିଛନ୍ତି, ସ୍ୱାମୀ, ଯାହା ବି ହେଇଯାଉ, ତମେ ଯେଉଁଠୁ ହେଲେ ନେଇକିରି ଆସିବ, କାହିଁକିନା ଯଦି ଅତିଥି ଆମ ଘରୁ ଚାଲିଯାଆନ୍ତି ତାହେଲେ ଆମେ ମହାପାପୀ ହେଇଯିବା। ତେଣୁ ସେଇଥିପାଇଁ ମହାଜନଙ୍କ ପାଦ ତଳେ ପଡ଼ିଛନ୍ତି କୁବା। ମହାଜନକୁ କହୁଛନ୍ତି, ଏ ମହାଜନେ, ଆପଣ ମୋତେ ଦେଇଥାନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁ ପରିଶ୍ରମ କରି ନିଶ୍ଚିତ ଭାବରେ ତୁମ ପଇସାକୁ ସୁଝିଦେବୁ। ତେଣୁ ମହାଜନ ଖୁସି ହେଇଯାଉଛନ୍ତି ଏଇଥିପାଇଁ, ଯେଉଁଠି ଧନୀ ଲୋକମାନେ 200 ଲୋକକୁ ଖାଇବାକୁ ସାହସ କଲେନି, ଆଜି ଗୋଟେ ଗରିବ ଲୋକଟିଏ ସିଏ ଆଜି ଚାହୁଁଛି ଯେ ସାଧୁମାନଙ୍କୁ ଖାଇବାକୁ ଦେବ, ତେଣୁ ନିଶ୍ଚିତ ତାକୁ ସାହାଯ୍ୟ କରିବି। ଗରିବର ଭାବେ ତର ଲୀଳା ମହାଜନ, କହିଲା ମୋ ପାଇଁ କୂପ କରିବୁ ଖନନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି 200 ସାଧୁ ଯେତେବେଳେ ଭକ୍ତକୁ ପରୀକ୍ଷା କରିବାକୁ ହୁଏ, ସେତେବେଳେ ପ୍ରଭୁ କେତେ ପ୍ରକାରର ପରୀକ୍ଷା କରନ୍ତି। ପ୍ରଭୁ କେତେବେଳେ ନିଜେ ଆସନ୍ତି ତ କେତେବେଳେ ଭକ୍ତକୁ ପରୀକ୍ଷା କରିବା ପାଇଁ ଭକ୍ତମାନଙ୍କୁ ପଠାଇଥାନ୍ତି। ତେଣୁ ପ୍ରଭୁ ଚିନ୍ତା କରନ୍ତି ଯେ ଯିଏ ଭକ୍ତ ତାକୁ କେମିତି ଆହୁରି ପରୀକ୍ଷା, ଆହୁରି ପରୀକ୍ଷା, ଆହୁରି ପରୀକ୍ଷା ଦେବେ, ଯେମିତି ସେ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଇଗଲା ତାହେଲେ ସେ ପ୍ରଭୁଙ୍କର ନିଜର ହେଇଯିବ, ପ୍ରଭୁଙ୍କର ଅତି ନିଜର ହେଇଯିବ। ତେଣୁ ସେଇଥିପାଇଁ ଆଜି ପ୍ରଭୁ ପଠେଇଛନ୍ତି 200 ସାଧୁ ନୁହନ୍ତି, ଇଏ ହେଉଛନ୍ତି ଦେବଗଣମାନେ। ଇଏ 200 ଦେବଗଣମାନେ ଆସିଛନ୍ତି ତାଙ୍କ ଘରକୁ, ତେଣୁ ସେମାନଙ୍କୁ ଛାଡ଼ିବାକୁ ନାରାଜ। ଏଥର ମହାଜନ କହୁଛନ୍ତି, ଠିକ୍ ଅଛି ବାବା, ତମର 200 ସାଧୁଙ୍କ ପାଇଁ ଯାହା ଯାହା ଦରକାର ମୁଁ ତୁମକୁ ସବୁ ଦେଇଦେବି, ମୁଁ ତୁମକୁ ସବୁ ଦେଇଦେବି, ଆଉ ତୁମେ ଯାଇ ଅତିଥି ଅଭ୍ୟାଗତଙ୍କ ସେବା କର। 200 ସାଧୁଙ୍କ ପାଇଁ ଯାହା ଯାହା ସବୁ ଦରକାର ଆଜି ଜମିଦାର, ଆଜି ମହାଜନ ସବୁକିଛି ବାହାର କରିଦେଲେ, ସବୁକିଛି ଓଜନ କରି ତାକୁ ବାହାର କରିଦେଲେ। କହିଲେ ନିଅ, ତମର ଡାଲି ଚାଉଳ ଆଦି ଯେତେ ଯେତେ ସବୁ ଅଛି ସବୁ ମୁଁ କିଛି ଦେଇଦେଇଛି, ତେଣୁ ତୁମେ ନେଇ ତାକୁ ଅତିଥି ଅଭ୍ୟାଗତଙ୍କ ସେବା କର। ଯେତେବେଳେ ଯାହା ଯାହା ସବୁ ଦରକାର ଆଜି ମହାଜନ ସବୁ ବାହାର କରିକି ରଖିଦେଲେ। ଆଉ କୁବାକୁ କହୁଛନ୍ତି, କୁବା ମୁଁ ତୋତେ ଏସବୁ ଦେବି ଯେ, ହେଲେ ତା ବଦଳରେ ମୁଁ ତୋତେ ଯାହା କହିବି ତୁ ମାନିବାକୁ ପଡ଼ିବ। ତେଣୁ କୁବା କହୁଛନ୍ତି, ମହାଜନେ ଆପଣ ଯାହା କହିବେ ମୁଁ ତାହା କରିବି। ଆପଣ ଯେତେବେଳେ ମୋ ମାନ ରଖିଦେଲେ, ତେଣୁ ଆପଣ ମୋତେ ଯାହା ମାଗିବେ ମୁଁ ତାହା ଦେବି। ତେଣୁ ମହାଜନେ କହୁଛନ୍ତି, ହେ କୁବା, ମୁଁ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛି, କାହିଁକିନା ଏଠି ଗୋଟେ ମୋର କୂଅ ନାହିଁ। ତମେ ଯଦି ପରିଶ୍ରମ କରି ଯଦି ମୋ ବାଡ଼ିରେ ଗୋଟେ କୂଅଟିଏ ଖୋଳି ଦିଅନ୍ତ ନା, ତାହେଲେ ଏ ସବୁଯାକ ପଇସା ମୁଁ ମାଫ କରିଦିଅନ୍ତି। ତେଣୁ କୁବା କହୁଛନ୍ତି, ଆପଣ ଚିନ୍ତା କରନ୍ତୁନି ମହାଜନେ, ଆପଣଙ୍କର କୂଅ ଖୋଳିବା ଦରକାର ତ ମୁଁ ଆପଣଙ୍କର କୂଅ ଖୋଳିବି। ମୋ ପତ୍ନୀ ଆଉ ମୁଁ ଦୁଇ ଜଣ ମିଶି ଆପଣଙ୍କର ଗୋଟେ କୂଅ ଖୋଳି ଦେଇକି, ମୋ ପତ୍ନୀ ଆଉ ମୁଁ ମିଶି ଆପଣଙ୍କ ବାଡ଼ିରେ ଗୋଟେ କୂଅଟେ ନିଶ୍ଚିତ ଖୋଳିବୁ। ଆଜି କୁବା ଖୁସି ହେଇ ଆଜି ସବୁ ଯାହା ସବୁ ଖାଦ୍ୟଦ୍ରବ୍ୟ ନେଇ ଚାଲିଗଲେ। ହରସରେ କୁବା ସେଥି ଦେଲା ସନମତି, ସୁଖେ ସାଧୁ ଭୁଞ୍ଜାଇଲା ପାଇଲା ତୃପତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଶୀର୍ବାଦ ଦେଇ ସାଧୁ ତୁଷ୍ଟ ହୋଇଗଲେ, ସମ୍ପଦ କି ସରି ହେବ କେବେ ହାତୁଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ସମସ୍ତ ସଉଦାକୁ ନେଇକି ଦେଇଦେଲା ପତ୍ନୀଙ୍କ ନିକଟରେ। ପତ୍ନୀ ସଙ୍ଗେ ସଙ୍ଗେ ତାକୁ ରୋଷେଇ କରି ଆଜି ସାଧୁମାନଙ୍କୁ ଭୋଜନ କରେଇଦେଲେ। ସାଧୁମାନେ ଯେତେବେଳେ ଭୋଜନ କରିସାରିଲେ, ଆନନ୍ଦରେ ହାକୁଟି ମାରି ଆନନ୍ଦ ଗଦଗଦ ହେଇ କୁବାକୁ ଆଉ ପରିକି ଆଶୀର୍ବାଦ କଲେ, ମା ତୁ ଅହି ସୁଲକ୍ଷଣୀ ହେଇତା, ତୋ ହାତର ରନ୍ଧଣା ଏତେ ସୁନ୍ଦର, ଯେମିତି ଲାଗିଲା ସତେ ଯେମିତି ମା ଲକ୍ଷ୍ମୀ ରୋଷେଇ କରିଛନ୍ତି, ଧନ୍ୟ। ତେଣୁ ତୁମକୁ ଆଶୀର୍ବାଦ କରୁଛି, ତୁମକୁ ଆଶୀର୍ବାଦ କରୁଛି, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ଏବଂ ତୁମେ ଦେଇଥିବା ଦାନ ଇଏ ତୁମ ପାଇଁ ଅନେକ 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 ହେଇ ଆସୁ, ଅନେକ ପୁଣ୍ୟ ନେଇକି ଆସୁ। ତେଣୁ ଏ ଆଶୀର୍ବାଦ ଦେଇ ଆଜି ଯେତେବେଳେ ସାଧୁମାନେ ଚାଲିଗଲେ, ଏଥର ଦୁଇ ପ୍ରାଣୀ ବହୁତ ଖୁସି ଥିଲେ। ଯାହା ହଉ 200 ସାଧୁଙ୍କୁ ଆମେ ଆଜି ଭୋଜନ ଦେଲେ, ନିଶ୍ଚିତ ଭାବରେ ଯଦି ଫେରି ଯାଇଥାନ୍ତେ ତାହେଲେ ଆମେ କାହାକୁ ବି ମୁହଁ ଦେଖେଇ ନଥାନ୍ତେ, ଅନେକ ପାପ ହେଇଥାନ୍ତା ଆମର।
ଏମିତି କିଛି ଦିନ ଗଲା ପରେ ଚିନ୍ତା କଲେ। କୁବା କହୁଛନ୍ତି ପରୀକି, ପରୀ ତମେ ଜାଣିଛ ଯେ ମୁଁ ମହାଜନକୁ କଥା ଦେଇକି ଆସିଥିଲି ଯେ ମହାଜନ ମୋତେ ଯଦି କିଛି ସଉଦା ଦେବେ ତାହେଲେ ମୁଁ ତାଙ୍କ ବାଡ଼ିରେ ଗୋଟେ କୂଅଟିଏ ଖୋଳିବି। ତେଣୁ ସେ ସମୟ ଆସିଯାଇଛି, ଏବେ ତାଙ୍କ ବାଡ଼ିରେ ଗୋଟେ କୂଅଟିଏ ଖୋଳିବାକୁ ପଡ଼ିବ। ତେଣୁ ଆଜି ପରୀ କହୁଛନ୍ତି, ସ୍ୱାମୀ ଆମେ ଦୁଇ ଜଣ ଯିବା, ତାଙ୍କର ଗୋଟେ କୂଅ ଖୋଳିକି ଆମେ ଆସିବା। ତେଣୁ ଆଜି କୁବା ଆଉ ପରୀ କୂଅ ଖୋଳିବା ପାଇଁ ବାହାରିଗଲେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହି ମାଁ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଁ।
ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ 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 ପାହି ମାଁ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଁ।
ଜଗନ୍ନାଥ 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 ରକ୍ଷ ମାಂ।